ମ୍ୟାଡ଼ାମ, ଟିକେ ଦେଖିକି ଚାଟ, ନହେଲେ ଆଙ୍ଗୁଳି ଫାଙ୍ଗୁଳି ସବୁ ପେଟ ଭିତରେ ପଶିଯିବ।
ହ୍ୟାଲୋ ସାଙ୍ଗମାନେ, ମୁଁ ରମଜାନ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ଲର୍ନ ଓଡ଼ିଶା ଲର୍ନ ବ୍ଲଗ୍ ଚ୍ୟାନେଲକୁ। ଦେଖ, ଏଇଟା ହେଉଛି ବାର୍ଥଡେ ବ୍ଲଗ୍। ତ ଇଏ ବାର୍ଥଡେ ବ୍ଲଗ୍ ତ ନର୍ମାଲି ସମସ୍ତଙ୍କର ଥାଏ ଜାଣିଛ, କିନ୍ତୁ ଏଥିରେ ଇଣ୍ଟରେଷ୍ଟିଂ ବା ନିଆରା ଜିନିଷ ରହିଛି ଯେଉଁ ବିଭିନ୍ନ ପ୍ରକାରର ନାଚ ଦେଖିବେ, ଗଡ଼ିକି ନାଚ, ମାନେ ସେ ଗଡ଼ାଗଡ଼ି ହେଇକି ଯେଉଁ ନାଚ, ପାଣି ଛଟାଛଟି ହେଇକି ନାଚ, ମାନେ ଟିପ୍ ଟିପ୍ ବର୍ଷା ପାଣି ଗୀତରେ ନାଚିଛନ୍ତି। ସେ ମଗ୍ରେ ପାଣି ଆଣିକି ସବୁ, ମାନେ ଶୀତ ଦିନ, ଶୀତ ଫିତ କିଛି ଲାଗୁନି ତାକୁ, ପୁରା ଓଦା ହେଇଯାଇଛନ୍ତି। ତ ଏଇ ପ୍ରକାରର ଅଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, ଆଉ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଯଦି ନୂଆ ଚ୍ୟାନେଲ ପାଇଁ ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦିଅନ୍ତୁ। ଫଳରେ ଯାହା ବି ଅପଲୋଡ଼ କରିବି ପୁରା ପାଇଯିବେ ସାଙ୍ଗେ ସାଙ୍ଗେ ଏବଂ ପୁରା ଏଣ୍ଟରଟେନ୍ ହେଇଯିବେ। ଯଦି ବି ମାଇଣ୍ଡ କ୍ଲମଜି ଥିବ, ମାଇଣ୍ଡ ପୁରା ଫ୍ରି ହେଇଯିବ। ମୋ ବ୍ଲଗ୍ ଚ୍ୟାନେଲରେ ପ୍ରତ୍ୟେକ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଜିନିଷ ରହିବ, ମାନେ ତାକୁ ଦେଖିଲେ ନିଶ୍ଚିତ ଆପଣଙ୍କର ମନ ଦୁଃଖ ଥିଲେ ବି ଖୁସି ହେଇଯିବ। ତ ଏତିକି ମୁଁ ଆଶା କରିକି ଭିଡ଼ିଓକୁ ଆରମ୍ଭ କରୁଛି। ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ପୁରା ମଜା ଆସିଯିବ। ଆଉ ଏଇ ଯେଉଁ ଜନ୍ମଦିନଟା କାହାର ମୁଁ ଟିକେ ଇନଫର୍ମେସନ୍ ଦେଇଦେଉଛି। ଏ ଜନ୍ମଦିନ ହେଉଛି ମୋ ଝିଆରୀର, ମାନେ ମୋ ସାନ ଭାଇର ଝିଅ, ତା ନାଁ ହେଉଛି ରିସ୍ୱାନା ପରବିନ। ତାକୁ ଆମେ ମାନେ ସ୍ନେହରେ କି ରିସୁ ରିସୁ ବୋଲି ଡାକୁ। ତ ରିସୁର ବାର୍ଥଡେ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ।
भरोसा नहीं, बदनाम कर दिया हमको। जो भी कुछ बनेगा सम्मान सम्मान करिए।
ଟଲି ପେଲି ପେଲି ଥକି ପଡୁଛୁ ନା କଣ? ଟିକେ ଟେଷ୍ଟ କରି ଦେଖ ମାଇକଟା ବାଜୁଛି କି ନାହିଁ। ଏ ତାକୁ ଶୁଙ୍ଘୁଛୁ କାହିଁକି?
ଇଏ ହେଉଛି ରିସୁ, ଯାହାର ଆଜି ଜନ୍ମଦିନ ପାଳନ ହେବ।
ବର୍ତ୍ତମାନ ବାହାରିଲୁ କେକ୍ ଆଣିବା ପାଇଁ। ଏଇ ବାପୁନା, ଶୀଘ୍ର ଆ, ଶୀଘ୍ର ଆ, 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 ଶୀଘ୍ର ଆ, ଯିବା। ତ ମୁଁ ଏଇ ବାପୁନା, ଇଏ ମୋର ଷ୍ଟୁଡେଣ୍ଟ ଜଣେ। ଏ ଷ୍ଟୁଡେଣ୍ଟ ମାନେ ଦଶମ ପାସ୍ ଆଉଟ୍ ହେଇଛି, ବର୍ତ୍ତମାନ +2 କରୁଛି। ତାକୁ ନେଇକି ଏଇ କେକ୍ ଆଣିବା ପାଇଁ ଯାଉଛୁ। करके स्टार्ट कर दिया जाने।
ମୁଁ ଭୁଲିକି ସ୍କୁଟି ଷ୍ଟାର୍ଟ ମାରି ପଳେଇ ଯାଇଛି, ବାପୁନାକୁ ନେବାକୁ ଭୁଲି ଯାଇଥିଲି।
ବସ୍, ଶୀଘ୍ର, ଲେଟ୍ ହେଲାଣି, ଯିବି, ବୁଝିଲୁ।
ବର୍ତ୍ତମାନ ଏଇ କେକ୍ ଦୋକାନରେ ପହଞ୍ଚିଗଲୁ।
ହଁ ଭାଇ, କାଇଁ ଅଛ ନା ସେଟାକୁ କ'ଣ କଲ? ସେଟାକୁ ରଖିଛ ନା କ'ଣ କରିଦେଲ ସେଟାକୁ?
ସେଟା ବିକିଦେନି। ମାରୁ ନ ମାରୁ ତ ଦାଦା ଆଗେ ମାରିବ।
ଏବେ ପୁରା ରେଡି ହେଇଯାଇଛୁ, ଯିବୁ ଆମର ରିସୁର ଜନ୍ମଦିନ ପାଳନ କରିବା ପାଇଁ। ଆଚ୍ଛା, ମୋ ସହିତ ଅଛନ୍ତି, ମୁଁ ଖାଲି ଏକା ନୁହେଁ, ମୋ ସହିତ ଅଛନ୍ତି ଆମର ବାପୁନା ଅଛି, ରଜାକ ଅଛି, ଆଉ ମ୍ୟାଡ଼ାମ୍ ବି ଅଛନ୍ତି। ଆସ ଆସ ଆସ, ଲେଟ୍ କରନି, ଆସ ଆସ। ମୁଁ ସମସ୍ତଙ୍କୁ ଟିକେ ଦେଖେଇ ଦିଏ, ତାପରେ ଯିବା। ଦେଖ, ଇଏ ହେଉଛି ବାପୁନା। ଇଏ ମୋର ମାନେ ଆଜ୍ଞାଧୀନ ଛାତ୍ର, ମୋ ଓବିଡିଏଣ୍ଟ ଷ୍ଟୁଡେଣ୍ଟ, ମୋ ଫେଭରାଇଟ୍। ଇଏ ଏବେ +2 କରୁଛି, ମାନେ pass out, 10th pass out। ଆଉ ଆମର ଏଡ଼ିଟର ସାର୍ ଟିକେ ଲାଜ କରୁଛନ୍ତି, ସେ ଟିକେ ଲାଜକୁଳା ଅଛନ୍ତି ଏଇ ଏଡ଼ିଟର। ଇଏ ରଜାକ ଅଲି ଶାହା, ମୋର ଖୋଦ୍ ପୁତୁରା, ମାନେ ପୁଅ ଭଳିଆ, ଆଉ ମାନେ 100% ପୁଅ ଆଉ 90% ପୁତୁରା। ଆଉ ମ୍ୟାଡ଼ାମ୍ ତ ସେ ଆସିବେନି କହୁଛନ୍ତି, ତଥାପି ଆସନ୍ତୁ ଆସନ୍ତୁ ଟିକେ ଦେଖ। I ଏ ହେଲେ ଆମର ମ୍ୟାଡ଼ାମ୍, ମୋ ଧର୍ମପତ୍ନୀ। ନାଁଟା ତ କହିଥିଲି ଆଗରୁ, ଏବେ କହିବିନି। ଆଉ ଯଦି କମେଣ୍ଟ କରିବ ମୁଁ କହିବି, କମେଣ୍ଟ କରିବ ମୁଁ ଜଣେଇଦେବି। ଆଉ ମୋ ସହିତ ଆଉ ଗୋଟେ ମୋର ଅଛି, ଇଏ ଅଛି ମୋର, ଇଏ ହେଲା ହେଲମେଟ୍। ମୁଁ ୟାକୁ କେବେ ଛାଡ଼େନି, ଗାଡ଼ି ଚଲେଇ ମାନେ ଏଇଟା ମୁଁ ନେବି। ଏଇଟା ମୋର ମାନେ ଛୁଆବେଳୁ ନୁହେଁ, ଯେବେଠୁ ଗାଡ଼ି ଚଲାଉଛି ସେଇଦିନଠୁ ଅଭ୍ୟାସ। ହଉ, ଲେଟ୍ କରିବାନି, ଲେଟ୍ ହେଲାଣି, ସିଆଡ଼େ ସବୁ ଡାକିଲେଣି ଫୋନ୍ କରିକି। ଆଉ ଆସ ଆସ, ବାହାରିବା। ଏଇ ବର୍ତ୍ତମାନ ଗାଡ଼ି ମୋର ସ୍କୁଟି ଷ୍ଟାର୍ଟ ହେଇଛି, ଦେଖ ଧକ୍ ଧକ୍ ହେଉଛି, ଲକ୍ଷ୍ୟ କର। ଏଇ ସ୍କୁଟିର ଲାଇଟ୍ ଫାଇଟ୍, ବାବାରେ, ମାନେ ଏଇ ରାସ୍ତା ଚାଲିବ, ଏଇ ରାସ୍ତା, ଏଇ ରାସ୍ତା ଚାଲିବ। ରାସ୍ତା ନା ବିଲରେ?
ଏଇଟା ରଖିଦେବ, ରାସ୍ତା ନା ବିଲ।
ଗାଁକୁ ଆସିଛନ୍ତି ଇଏ।
ଗାଁ କ'ଣ ଜଙ୍ଗଲ, ଚନ୍ଦନ କାଠ ନେବାକୁ ଆଇଛୁ? ଧର, କହିଦିଅନ୍ତୁ ସାର୍, ପହଞ୍ଚିଗଲୁ।
ଗାଡ଼ି ଜଷ୍ଟ ଏଇଠି ରଖିଲୁ, ତାପରେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବୁ। ଚାଲ।
ବର୍ତ୍ତମାନ ଆସି ରିସୁ ଘରେ ପହଞ୍ଚିଗଲୁ। ଏଇ ଜଷ୍ଟ ଏଣ୍ଟ୍ରି ହେଉଛି, ପହଞ୍ଚିବୁ। ତାପରେ ବର୍ତ୍ତମାନ କେକ୍ ସଜାସଜି ଚାଲିବ। ବର୍ତ୍ତମାନ କେକ୍ ଉପରେ ରିସୁର ନାଁ ଲେଖାଯିବ। ସେ ଦୋକାନୀ କହିଥିଲି ଲେଖିବା ପାଇଁ, ସେ ତ ଲେଖିନି, ସେ ଦେଇଦେଇଛି ଏଇ ଯେଉଁ ଯନ୍ତ୍ରଟା, ଏଇଟା ମୁଁ ଧରିଛି, ଏଇ ଦେଖ ଏଇଟା, ଏଇଥିରେ ମୁଁ ବର୍ତ୍ତମାନ ଲେଖିବି, ରିସୁ ବୋଲିକି ଲେଖିବି ଏଇଥିରେ।
ପାଖକୁ ଅଛି, ଅଛି। ଏ ଉଲ୍ଟା ଫୁଟି ପାରେନି।
ମାଡାମ, ଟିକେ ଦେଖିକି ଚାଟ, ନହେଲେ ଆଙ୍ଗୁଳି ଫାଙ୍ଗୁଳି ସବୁ ପେଟ ଭିତରେ ପଶିଯିବ।